ମେଷ ରାଶି, Seven of Wands reverse ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସିଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଆପଣ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି କଥାକୁ ଆଜି ଜିଦ୍ଦି କରିକି କରନ୍ତୁ ନାହିଁ, କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। ଆପଣଙ୍କର ଜାତକରେ ଯଦି ଯେଉଁ ଗ୍ରହ ଉଚ୍ଚରେ ଅଛନ୍ତି, ସେ ଉଚ୍ଚ ଗ୍ରହଙ୍କ ରିଲେଟେଡ଼୍ ଦ୍ରବ୍ୟ କେବେ ଦାନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Queen of Cups, the Emperor, the Hierophant, beautiful card. ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଘର ପାଇଁ କିଛି ସାମାନ କିଣିବେ, ସ୍ପେଶାଲି କିଚେନ୍ ପାଇଁକି। ଆଜି ରୋଷେଇ କରିବା, ଖାଇବାକୁ ଦେବାରେ ମଧ୍ୟ ଆଜି ଖୁସି ପାଇବେ। ନିଜ ଲୋକ ସହିତ ଖୁସି ରହିବେ। ଆଜି ଇଲେକ୍ଟ୍ରୋନିକ୍ ସାମାନର କିଛି କାମ ମଧ୍ୟ କରିବେ। କ୍ଲିନନେସ୍ରେ ଗୁରୁତ୍ୱ ଦେବେ। ତା ସହିତ ପୁରୁଣା ଜିନିଷ ସହିତ ଫଟୋ ଉଠାଇବା, ଫଟୋର କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ଯାତ୍ରା କରିବେ। ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର ଯଦି ଜାତକରେ ଦଶମ ଗୃହରେ କିମ୍ବା ଚତୁର୍ଥରେ ବୃହସ୍ପତି ଅଛନ୍ତି, ମନ୍ଦିର ନିର୍ମାଣ କାର୍ଯ୍ୟରେ ଅର୍ଥ ଦେବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Eight of Cups reverse ଆସୁଛି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କେହି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଛୋଟ ଛୋଟ କଥାରେ ଆଜି ବିରକ୍ତ ଚିଡ଼ା ବି କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଠିକ୍ ଷ୍ଟେପ୍ ନେଇପାରିବେନି। ଆପଣ ଏଇ ଦିଗରେ ବୁଦ୍ଧି ବିଚାର କରିକି ଷ୍ଟେପ୍ ନିଅନ୍ତୁ। ସପ୍ତମରେ ଯଦି ବୃହସ୍ପତି ଅଛନ୍ତି, ହଳଦିଆ ବସ୍ତ୍ର ଆପଣ ଦାନ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, Queen of Pentacles, the Five of Cups. ଆଜି ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ଖୁସି ରହିବେ। ଏଣ୍ଟରଟେନରେ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏ ବହୁତ ଆଜି ପସନ୍ଦ ରହିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା ମଧ୍ୟ କରିବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି କିଛି କିଣାକିଣି କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ଭଲ ଶିକ୍ଷା ମଧ୍ୟ ମିଳିବ। ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି, ଆପଣ ସାଧୁ ସନ୍ତଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ। ଯେତିକି ଦରକାର ସେତିକି କରନ୍ତୁ। ଯେତେ କମ୍ କରିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆବଶ୍ୟକ ଯେତିକି ସେତିକି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Wands, the Magician card, the King of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ପ୍ରେସର ହେଇକି କରିବେ। ପାରିବାରିକ ଲାଇଫରେ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ଘର କାମକୁ ଦେବେ, ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ କରିବାକୁ ଅଛି, ଇଲେକ୍ଟ୍ରୋନିକ୍ ସାମାନ ସବୁ ଆଜି ତାକୁ ଉପରେ ଆଜି କିଛି ଖରାପ ହେଇଛି କ'ଣ ସଜାଡ଼ିବା କାମରେ ଆଜି ଗୁରୁତ୍ୱ ଦେବେ। ଆଜି ବହୁତ ବ୍ୟସ୍ତ ରହିବେ, କିଛି ପ୍ଲାନିଂ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି କଥା କହୁଛନ୍ତି, ଦାୟିତ୍ୱ ଦେଉଛନ୍ତି, କୌଣସି ବିଷୟରେ ବୁଝାଉଛନ୍ତି, ଏସବୁ ଶୁଣିବା ପାଇଁକି ଆଜି ଇଚ୍ଛା ହେବନି। କାରଣ ଆପଣ ମୁଁ ଜାଣିଛି ମୁଁ କ'ଣ କରିବାକୁ ଅଛି। ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ଏକ ପୂର୍ଣ୍ଣ ସଂଖ୍ୟାରେ ଜପ କରନ୍ତୁ। ଯଦି ତ ଅଜପା ଜପ କରୁଛନ୍ତି, ଆପଣ ଷ୍ଟାର୍ଟିଂରୁ ମାଇଣ୍ଡ ସେଟ୍ କରିଛନ୍ତି, ଭଗବାନଙ୍କୁ କହିକି ଜପୁଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ କୌଣସି ମନ୍ତ୍ର ଜପ କରୁଛନ୍ତି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନେ ହେଉଛି 9, 9ରେ ସହିତ ଛିଡ଼ୁଥିବା, 45, 54, 108 ଏଇଭଳି ସଂଖ୍ୟାରେ ଆପଣ ପୂର୍ଣ୍ଣ ସଂଖ୍ୟାରେ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Six of Pentacles, Seven of Pentacles, the Queen of Wands। A card indicate କରୁଛି ଆଜି ପୁରା ଏନର୍ଜେଟିକ୍ ରହିବେ, ବହୁତ ସୁନ୍ଦର ଭାବରେ କାମ କରିବେ। ମିଟିଂ ଅଛି, ଗେଟ୍ ଟୁଗେଦର ଅଛି, ଇଏ ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ପଡ଼ୋଶୀଙ୍କ ସହିତ ବି ଭଲ ରହିବ। ଏକ ଫ୍ରେଣ୍ଡ ଆଜି ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ସୁନ୍ଦର ସଣ୍ଡେ ଅଛି। ଖାଇବା ପିଇବା କରିବେ, ଆଜି ଘରକୁ ସଜାଡ଼ିବେ, ଘର ପାଇଁ କିଛି କାମ କରିବେ। ତା ସହିତ ଆପଣଙ୍କର ପର୍ସନାଲ କାମ ମଧ୍ୟ ଆଜି ଭଲ ରହିବ। କୌଣସି ଇସ୍ୟୁ ଓଭର ହେବ। କିଛି ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଉତ୍ସାହୀ ରହିବେ। କୌଣସି ଆନାଲିସିସ୍ କରିବା, ଏସବୁ କାମ ଆଜି କରିବେ, କମ୍ୟୁନିକେଟ୍ କରିବେ। ଆଜି ଫୋନ୍ ଦ୍ୱାରା ବହୁତ କିଛି କାମ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ସୁନ୍ଦର ସଣ୍ଡେକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଯେଉଁମାନଙ୍କର ଜାତକରେ ଶନିଦେବ ଭଲରେ ନାହାନ୍ତି, ଆପଣ କଣ୍ଟା ଗଛ, କାକ୍ଟସ୍ ଗଛ କିମ୍ବା କିଛି କଣ୍ଟା ଗଛ ଆଦୌ ଲଗାନ୍ତୁ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ୱାନ୍ଡସ୍, ଆପଣଙ୍କର ଆଜି କିଛି କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଖାଇବାକୁ ବି ସମୟ ମିଳିବ ନାହିଁ। ଆପଣ ଆଜି ବ୍ୟସ୍ତ ରହିବେ, ଯାତ୍ରା ବି କରିବେ, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ, ନଷ୍ଟ ବି ହେଇପାରେ। ଆପଣଙ୍କର ଆଜି ପାରିବାରିକ ଲାଇଫରେ କିଛି ତିକ୍ତତା ସିଚୁଏସନ୍ ହେବ, କଳି ଝଗଡ଼ା ହେଇପାରେ, କୌଣସି କଥାକୁ ନେଇକି ଆଜି ଅପସେଟ୍ ହେଇପାରନ୍ତି। ହେଲେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଯେଉଁ କାମ ହେବ ଜାଣୁ ଭାବୁଛନ୍ତି, ସେଇ କାମରେ ପଶନ୍ତୁ ନାହିଁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିଥାଏ, ତେଣୁ କାଦୁଅକୁ ଯାଆନ୍ତୁ ନାହିଁ। ଆପଣ ଆଜି ଡ୍ୟୁଟି ଯାହା ଅଛି ତା କରନ୍ତୁ, ଖାଦ୍ୟର ଠିକ୍ ଭାବରେ କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କ ଜାତକରେ ଯେଉଁ ଗ୍ରହ ଖରାପରେ ଅଛନ୍ତି, ସେଇ ଗ୍ରହଙ୍କର ରିଲେଟେଡ଼୍ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଟଲିଷ୍ଟ ସେଇ ବାରରେ ଆପଣ ପିନ୍ଧନ୍ତୁ ନାହିଁ। ଧର ଆପଣଙ୍କର ଶନିଦେବ ଭଲରେ ନାହାନ୍ତି, ଶନିବାର ଦିନ ବ୍ଲାକ୍ ଡ୍ରେସ୍ ପିନ୍ଧିବେ ନାହିଁ। କିଛି ଶୁଭ କାର୍ଯ୍ୟରେ ଗଲାବେଳେ ମଧ୍ୟ ବ୍ଲାକ୍ ଡ୍ରେସ୍ ପିନ୍ଧିବେନି। ସେମିତି ଯେଉଁ ଗ୍ରହ ଅଛନ୍ତି ଖରାପରେ, ସେ ଗ୍ରହଙ୍କର ସେଇ ବାରରେ ସେଇ ଡ୍ରେସ୍ର କଲର୍ର ଡ୍ରେସ୍ ପିନ୍ଧିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Moon card, Six of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କୁ ନେଇକି ଆପଣ ବିରକ୍ତ ହୁଅନ୍ତି, ଆଜି ସେମାନେ ବି ଶାନ୍ତ ରହିବେ। ଯାତ୍ରା ଭଲ ରହିବ, ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଆଜି କିଛି ଲିଟିଗେସନ୍ ରିଲେଟେଡ଼୍ ରିଲାକ୍ସ ହେବେ। ଖାଦ୍ୟ ମଧ୍ୟ ବହୁତ ବଢ଼ିଆ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଯେଉଁ ଗ୍ରହ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ଷ୍ଟୋନ୍ ବା କିଛି ବି ରତ୍ନ ଆଦୌ ଧାରଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles reverse, the World card ଇଏ ବି ରିଭର୍ସ ଆସୁଛି। କୁଇନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଖର୍ଚ୍ଚ ଅଛି। କୌଣସି ମ୍ୟାଟର୍ ଆପଣଙ୍କର ଆଜି ଡିଷ୍ଟର୍ବ ହେବ, କିଛି ଇସ୍ୟୁ ଆସିପାରେ ସାମ୍ନାକୁ, କିଛି ସାମାନ ଆପଣ କେଉଁଠି ଛାଡ଼ି ଦେଇପାରନ୍ତି କିମ୍ବା କିଛି ଲସ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦର ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟର ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁକି ଆପଣ ଆଜି ଷ୍ଟାର୍ଟିଂରୁ ମାଇଣ୍ଡକୁ ସେଟ୍ କରିନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନିଜେ ହିଁ ସବୁ କରିପାରିବେ ଯେତିକି ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି କାହା ଉପରେ ଡିପେଣ୍ଡ କରୁଛନ୍ତି, କିଏ ହେଲ୍ପ କରିବା ଭାବୁଛନ୍ତି, ଏକ୍ସପେକ୍ଟ କରନ୍ତୁ ନାହିଁ, ଧୋକା ଖାଇବେ। କୌଣସି ଜିନିଷର ଆଜି କେୟାର ନିଅନ୍ତୁ। ଯଦି ଆପଣ କିଛି ଦାନ କରିଛନ୍ତି, ଗୁପ୍ତ ରଖନ୍ତୁ। ଆଉ ଗୁପ୍ତ ଦାନ ତ ସବୁବେଳେ ଗୁପ୍ତ ରଖିବେ। ଗୁପ୍ତ ଦାନ କେବେ ବି କାହାକୁ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, the Sun card, Two of Pentacles। ଆପଣ ଆଜି ଖୁସି ରହିବେ। ଖୁବ୍ ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ। ଛୋଟ ପିଲା ଯେମିତି ହେଇଛନ୍ତି, ପିଲାଙ୍କ ସହିତ ଏନ୍ଜୟ କରିବେ, ବଡ଼ଙ୍କ ସହିତ ଏନ୍ଜୟ କରିବେ। ଖାଦ୍ୟ ବି ଭଲ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ନିଜ ଲୋକ ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ ରହିବ। ଏକ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କ ପାଇଁ। ଆଜି ଖୁବ୍ ସୁନ୍ଦର କିଛି ସିଚୁଏସନ୍ ମିଳିଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ରାତ୍ରରେ କେବେ ବି ଲୁହା ଷ୍ଟିଲ୍ ଦ୍ରବ୍ୟ ଘରକୁ ଆଣିବେନି। ଶନିବାର ତ ଆଦୌ ବି ନୁହେଁ, କିଣିବେନି କି ଆଣିବା କଥା ନୁହେଁ। ରାତ୍ରରେ ଘରକୁ ଲୁହା ଷ୍ଟିଲ୍ ଦ୍ରବ୍ୟ ନିଜର ବି ହେଉ, କିଣିକି ବି ହେଉ, ଆଣିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Fool card, Eight of Swords, Four of Swords। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବହୁତ କାମ କରିବେ, କାମ ତ ଅଛି, ଯେତିକି ଦାୟିତ୍ୱର ରିସ୍କ ନିଅନ୍ତୁ। ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି। ନୂଆ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଯାତ୍ରା କରିବେ, ବ୍ୟସ୍ତ ରହିବେ, କିଛି ଏଣ୍ଟରଟେନମେଣ୍ଟ ନାହିଁ। ଫାଦରଙ୍କୁ ଯଦି ହେଲ୍ପ କରିବାକୁ ଅଛି, ନିଶ୍ଚୟ କରନ୍ତୁ। କୌଣସି କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ଆପଣ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ବହୁତ ବ୍ୟସ୍ତ ରହିବେ। ଯଦି କାହାକୁ ଉପହାର ଦେଇଛନ୍ତି, ଦେଇଥିବା ଦ୍ରବ୍ୟ ଯଦି ୱାପସ ପୁଣି ଥରେ ଆପଣଙ୍କ ପାଖକୁ ଆସେ, ଇଏ ଆଦୌ ଭଲ ନୁହେଁ। ଆପଣ ଆକୁ ପୁନଶ୍ଚ ଆଉ କାହାକୁ ଦେବେ, ଯୋଗ୍ୟ ବ୍ୟକ୍ତିକୁ ଦେବେ। କୌଣସି ୱାପସ ଦ୍ରବ୍ୟ ଫେରି ଆସିଲେ ଅଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Page of Swords, Nine of Cups, Nine of Pentacles। ଖୁସି ରହିବେ ଆଜି, ଭାଗ୍ୟ ବି ସାଥୀ ଦେବ। ପାରିବାରିକ ଲାଇଫ୍ ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି କରୁଛନ୍ତି, ଇଏ ବି ଭଲ ରହିବ। କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ ଦେବେ ଆପଣଙ୍କୁ, କାମ ଭଲରେ ହେଇଯିବ। ଆଜି ବହୁତ ସବୁ ଫିଲୋସଫିକାଲ କଥାବାର୍ତ୍ତା କରିବେ, ଆଡ଼ଭାଇସ୍ ଦେବେ, କୌଣସି ଜ୍ଞାନ ଚର୍ଚ୍ଚା ମଧ୍ୟରେ ଆଜି ଯୋଗ ଦେବେ। ବହୁତ ଜ୍ଞାନ ବି ଆପଣଙ୍କର ମାଇଣ୍ଡରୁ ଆସିବ, କାରଣ ଆପଣଙ୍କୁ ବିଭିନ୍ନ ବିଷୟରେ ମଧ୍ୟ କିଛି ଜ୍ଞାନ ବି ପ୍ରାପ୍ତି ହେଇଥାଏ। ଆପଣଙ୍କ ଭିତରେ ବହୁତ ନଲେଜ ବି ଥାଏ। ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ ମେଣ୍ଟେନ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ କର୍ମଚାରୀଙ୍କୁ, ସନ୍ତାନକୁ ଆଉ ଛାଞ୍ଚୁଣୀଙ୍କୁ କେବେ ବି ଗୋଇଠା ମାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି, ଆଜି ବୁଲା କୁକୁରଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।